ବର୍ତ୍ତମାନ ସେ କେଉଁଠୁ ଆଣିଥିଲେ ଆଉ କେଉଁ ସୋର୍ସରୁ ଆଣିଥିଲେ, ସେଇଟା ଆମର ବର୍ତ୍ତମାନ ତଦନ୍ତ ସାପେକ୍ଷ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ସେ ଆଡ଼ମିଟ୍ କରିଛନ୍ତି ଯେ ସେ ଆଣିକି ରାଞ୍ଚିରୁ ଏ ମେସିନ୍ଟି ପ୍ରସନ୍ନ ସାହୁଙ୍କୁ ଦେଇଥିଲେ। ମାନସ ପ୍ରାୟ 10 ବର୍ଷ ହେଲାଣି ମେଡ଼ିକାଲ ଫିଲ୍ଡରେ କାମ କରୁଛନ୍ତି, ବିଭିନ୍ନ ଇକ୍ୱିପମେଣ୍ଟ ସପ୍ଲାଏ କରନ୍ତି। ଏଇ ଇରଦାନ କମ୍ପାନୀ, ଯେଉଁ କମ୍ପାନୀର ଅଲ୍ଟ୍ରାସାଉଣ୍ଡ ମେସିନ୍ ଆମର ସିଜ୍ ହେଇଛି, ସେଇ କମ୍ପାନୀର ବି ମଧ୍ୟ ବିଭିନ୍ନ ଇକ୍ୱିପମେଣ୍ଟ ସେ ସପ୍ଲାଏ ଦିଅନ୍ତି, ICU parts ଦିଅନ୍ତି, ଇଏ ଦିଅନ୍ତି, ସବୁ ଜିନିଷ ସେ ସପ୍ଲାଏ ଦିଅନ୍ତି। ତେଣୁ ସେ ପ୍ରାୟ 10 ବର୍ଷ ହେଲାଣି ଏଇ ଫିଲ୍ଡରେ ଅଛନ୍ତି।